Hello everyone, welcome to our channel Shraddha Saral Math। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେସାଦୃଶ୍ୟ ଅନୁଶୀଳନୀ 1Cର 3 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତ ଡାଉଟ୍ ହେଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। 6 କ୍ଲାସ୍ ପାଇଁ ଅଲଗା, 7 କ୍ଲାସ୍ ପାଇଁ ଅଲଗା, 6, 7, 8, 9, 10 ପାଇଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 10th କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ଭିଡ଼ିଓ ଦେଖ ପିଲାମାନେ, ଏଇ ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ଦେଖ, ଏଥିରେ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରମାଣ କର ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ହେବ। ଦୁଇଟି ସଦୃଶ ତ୍ରିଭୁଜ ଦେଇଦେଇଛି। ତାହେଲେ ମନେକର ABC ସଦୃଶ୍ୟ କାହା ସହିତ ହେବ ପିଲାମାନେ? PQR ସହିତ ହେବ। ଏମାନଙ୍କର ଶୀର୍ଷ କ'ଣ? ଏ ସହିତ ଅନୁରୂପ କିଏ? ପି, ବି ସହିତ କ୍ୟୁ, ସି ସହିତ ଆର୍। ଆଉ କ'ଣ ପିଲାମାନେ? ଏ ବି ଅନୁରୂପ କାହା ହେବ? ବାହୁ PQ ବାହୁ। ବି ସିର ଅନୁରୂପ କ'ଣ ହେବ? QR। ସେମିତି ଏ ସିର ଅନୁରୂପ କ'ଣ ହେବ? PR। ଏସବୁ ହେଉଛି କ'ଣ ପିଲାମାନେ? ଅନୁରୂପ ବାହୁ। ଆମେ କ'ଣ ନେଇଛନ୍ତି ପିଲାମାନେ? ସେ କ'ଣ କହିଛି? ଉଚ୍ଚତା ମାନଙ୍କର ଦୈର୍ଘ୍ୟ। ତ AD ଆଉ BE ଆଉ CF ର ଅନୁରୂପ ଉଚ୍ଚତା କ'ଣ ହେବ ପିଲାମାନେ? PX, QY, RZ। ଏଗୁଡ଼ାକ କ'ଣ ହେବେ? ଏଇ ବାହୁ, ଏଇ ତ୍ରିଭୁଜର ଉଚ୍ଚତା ସହିତ ଏଇ ତ୍ରିଭୁଜର ଅନୁରୂପ ଉଚ୍ଚତା କ'ଣ ହେବେ? AD ସହିତ PX, ଆଉ କ'ଣ ପିଲା BE ସହିତ QX, ଆଉ କ'ଣ ହେଲା CF ସହିତ RZ। ଏହା ହେଉଛି କ'ଣ? ଅନୁରୂପ ଉଚ୍ଚତା। ତ ପ୍ରାମାଣ୍ୟ କରିବା ପାଇଁ କ'ଣ ଦେଇଛି ପିଲାମାନେ? ପ୍ରାମାଣ୍ୟ କରିବା ପାଇଁ କହିଛି କ'ଣ? ଉଚ୍ଚତା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ। ଉଚ୍ଚତା ମାନଙ୍କର ଦୈର୍ଘ୍ୟ କ'ଣ କହିଛି? ଅନୁରୂପ ବାହୁମାନଙ୍କର ଉଚ୍ଚତା ମାନେ କ'ଣ କହିଲା ପିଲାମାନେ? AD by PX equal to BE by କ'ଣ ହେବ ପିଲାମାନେ ଏହାର? QY, ଆଉ CF by RZ equal କ'ଣ ହେବ ପିଲାମାନେ? AB by PQ, BC by QR, AC by PR ହେବ କହିଛି ପ୍ରମାଣ କରିବା ପାଇଁ। ତାହେଲେ ଦେଖ ପିଲାମାନେ, ଆମେ ପ୍ରମାଣରେ କ'ଣ କରିବା? ଦେଖ କ'ଣ କହିଛି? ଦୁଇଟି ତ୍ରିଭୁଜ ସଦୃଶ ଦେଇଛି। ସଦୃଶ ମାନେ ଆମେ କ'ଣ ଲେଖିବା? ତ୍ରିଭୁଜ AB, ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ମାତ୍ର ଆମେ କ'ଣ ଦେଖ ପିଲାମାନେ, ପ୍ରଥମେ ABD, ତ୍ରିଭୁଜ ABD ଓ ତ୍ରିଭୁଜ କ'ଣ ପିଲାମାନେ? PQX, PQX। ଦେଖ ପିଲାମାନେ, ଏଇ ବି କୋଣ ସହିତ ଏଇ କ୍ୟୁ କୋଣ କ'ଣ ସମାନ ନା ନାହିଁ? ତାହେଲେ କ'ଣ ଲେଖିବ? ଏଙ୍ଗେଲ ABC ସର୍ବସମ କାହା ସହିତ ପିଲାମାନେ? ଏଙ୍ଗେଲ କ'ଣ ହେବ? କ'ଣ ଅଛି ପିଲାମାନେ? PQR। ସେହିପରି ଦେଖ ପିଲାମାନେ, ଏହା ଉଚ୍ଚତା ମାନେ କ'ଣ? 90 90 ଡିଗ୍ରୀ ନା ନାହିଁ? ଉଚ୍ଚତା ମାନେ କ'ଣ ପିଲା? 90 ଡିଗ୍ରୀ। ତାହେଲେ ଏଇ କୋଣର ଏଇ ତ୍ରିଭୁଜ ନେଇଛୁ ନା ନାହିଁ? ତାହେଲେ କ'ଣ ହେବ? ADB, angle ADB ସର୍ବସମ କ'ଣ ହେବ ପିଲାମାନେ? କାହା ସହିତ? Angle PXQ, PXQ। କାହିଁକି ପିଲାମାନେ? ଇକ୍ୱାଲ୍ 90 ଡିଗ୍ରୀ। କାହିଁକି? ଏଗୁଡ଼ାକ କ'ଣ ଅଛନ୍ତି? ଉଚ୍ଚତା ଅଛନ୍ତି ନା ନାହିଁ? ତାହେଲେ ଏହା ଦତ୍ତ ଦେଇଥିଲା, ଏହା ଆମେ ଉଚ୍ଚତା ଏବେ ନେଇଛନ୍ତି ମାନେ କ'ଣ ହେବ? 90 ଡିଗ୍ରୀ ହେବ। ତାହେଲେ ଦୁଇଟା କ'ଣ ସର୍ବସମ ହେଲେ କ'ଣ ହେଇଯିବ? ଦୁଇଟା ତ୍ରିଭୁଜ କ'ଣ ହେଇଯିବ ପିଲାମାନେ? ଦୁଇ ତ୍ରିଭୁଜ ସଦୃଶ ହେଇଯିବେ। ତାହେଲେ ଏଙ୍ଗେଲ ଏ ସରି ତ୍ରିଭୁଜ ABD ସଦୃଶ କ'ଣ ପିଲାମାନେ? ତ୍ରିଭୁଜ PQX। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ତ୍ରିଭୁଜ ସଦୃଶ ହେଇଗଲେ ତାହେଲେ କ'ଣ ହେବ? ଏମାନଙ୍କ ଅନୁରୂପ ବାହୁ କ'ଣ ହେବେ? ସମାନୁପାତୀ ହେବେ ନା ନାହିଁ? କ'ଣ ହେବ ପିଲାମାନେ? ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନୁପାତୀ। ତାହେଲେ ଏହାର ଅନୁରୂପ ବାହୁ କ'ଣ କ'ଣ ପିଲାମାନେ? AB, ଏହାର ଅନୁରୂପ ହେଉଛି AB ସହିତ କ'ଣ ପିଲାମାନେ? PQ। ଦେୟାରଫର୍ AB ସହିତ PQ। ଆଉ କ'ଣ ପିଲାମାନେ? AD ସହିତ କ'ଣ ହେବ? PX। AD Bai କ'ଣ ହେବ ପିଲାମାନେ? PX।
ଦେଖ, ଏହିପରି ଆମେ ଯେମିତି ଏଇ ତ୍ରିଭୁଜ ନେଇ ପ୍ରମାଣ କଲେ, ସେହିପରି ଏଇ ତ୍ରିଭୁଜ ନେଇ ପ୍ରମାଣ କରିପାରିବା। BC ସହିତ କ'ଣ ପିଲାମାନେ? BC Bai କ'ଣ ପିଲାମାନେ? QR equal କ'ଣ ହେବ? BE Bai କ'ଣ ହେବ? QY। ସେହିପରି ପ୍ରମାଣ କରିପାରିବା ନାହିଁ? ଏଇ ତ୍ରିଭୁଜ ନେଇକିରି BCE, BCE ଆଉ QRY, ଏଇ ଦୁଇଟି ତ୍ରିଭୁଜ ନେଇ ଏହିପରି ପ୍ରମାଣ କରିପାରିବା। ତାହେଲେ କ'ଣ କରିବ ପିଲାମାନେ? ପ୍ରଥମେ କହିଦେଉଛି ଦେଖ, ଏଇ ଦୁଇଟି ତ୍ରିଭୁଜ ନେଲେ ABD ଆଉ କ'ଣ ହେଲା PQYX। ଏଇ ଦୁଇଟା ଦେଖ, ଏଇ ଦୁଇଟା ଆମର ଆଗରୁ ଆମେ ଦେଇ ସଦୃଶ୍ୟ, ମାନେ ଏଇ ଦୁଇଟା କ'ଣ କ'ଣ ହେବେ? ସଦୃଶ୍ୟ ହେବେ ନା ନାହିଁ? ସର୍ବ ସମାନ ହେବେ। ଏବେ ଏଇ ଦୁଇଟା ତ୍ରିଭୁଜ, ଏଇ ଦୁଇଟା ଉଚ୍ଚତା ହେଲା, ଉଚ୍ଚତା ହେଲେ କ'ଣ ହେବ? 90 ଡିଗ୍ରୀ ହେବ ନା ନାହିଁ? ତାହେଲେ 90 ଡିଗ୍ରୀ ହେଇଗଲା। ଦୁଇଟି କୋଣ ସର୍ବସମ ହେଲେ କ'ଣ ହେବ ପିଲାମାନେ? ତ୍ରିଭୁଜ ଦୁଇଟି କ'ଣ ହେବେ? ସଦୃଶ୍ୟ ହେବେ। ତାପରେ ସଦୃଶ୍ୟ ହେବା ପରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନ ଅନୁପାତ କ'ଣ ହେବ? ସମାନୁପାତି ହେବ। ତାହେଲେ ଏହାର ଅନୁରୂପ ବାହୁ କିଏ? AB ରହୁଛି PQ, AD ରହୁଛି କ'ଣ ପିଲାମାନେ? PX। ତାହେଲେ କ'ଣ ହେଲା? ଏହିପରି ଆମେ କ'ଣ ପ୍ରମାଣ କରିପାରିବା? ଦେଖ, କ'ଣ ଲେଖିବେ ପିଲାମାନେ? ସେହିପରି ପ୍ରମାଣ କରାଯାଇପାରିବ ଯେ, ପ୍ରମାଣ କରାଯାଇପାରିବ ଯେ AC by PR equal କ'ଣ ହେବ ପିଲାମାନେ? AD by PX। AC by PR, AC by PR equal କ'ଣ ହେବ ପିଲାମାନେ? ଏଇ ତ୍ରିଭୁଜ ଦେଖ ନେଇଥିଲେ ଆମେ ନା, ଏଟା ଦେଖେଇ ଦେଉଛି ଦେଖ ପିଲାମାନେ, ଦୁଇଟା ତ୍ରିଭୁଜ ନେଇଥିଲେ ଏମିତି। ଏହା ହେଲା କ'ଣ ପିଲାମାନେ? AD, ଏହା ହେଇଗଲା BE, ଏହା ହେଇଗଲା ପିଲାମାନେ CF। ସେମିତି ଏହାର କ'ଣ ପିଲାମାନେ? PX, QY, ଏହା କ'ଣ ପିଲାମାନେ? RZ ନା ନାହିଁ? A B C P Q R। ତାହେଲେ ଆମେ କ'ଣ ହେଇଥିଲା ପିଲାମାନେ? ଆମର ପ୍ରମାଣ ହେଇଥିଲା AD by PX। ଏମିତି କ'ଣ ହେଇପାରିବ? AC Bai କ'ଣ CF ହେବ। AC by PR equal କ'ଣ ହେବ ପିଲାମାନେ? CF by RZ ହେବ ନା ନାହିଁ? ଏହା CF by RZ ହେବ ପିଲାମାନେ, ଏହା AD ନାହିଁ। ଏହା AD by PX କାହା ସହିତ ହେବ? AB by PQ ସହିତ। ଏହା ସହିତ କ'ଣ ହେବ ପିଲାମାନେ? CF Bai କ'ଣ ହେବ ପିଲାମାନେ? RZ ହେବ। ସେହିପରି ଆଉ କ'ଣ ପ୍ରମାଣ ହେଇପାରିବ ପିଲାମାନେ? ଆଉ କ'ଣ ପ୍ରମାଣ ହେଇପାରିବ? ସେହିପରି ଏଇ ତ୍ରିଭୁଜ ଭିତରେ କ'ଣ ହେବ? ଏଇ ଦୁଇଟା ତ୍ରିଭୁଜ ଭିତରେ କ'ଣ ହେବ? BE ମାନେ କ'ଣ? BC Bai, ଏଇ ତଳେ ଲେଖିଦେଉଛି ଦେଖ, BC Bai କ'ଣ ପିଲାମାନେ? QR equal କ'ଣ ହେବ ପିଲାମାନେ? BC by QR equal କ'ଣ ହେବ? RBE Bai କ'ଣ ପିଲାମାନେ? ଏହାର QZ, QY। ବୁଝିଲା ନା ନାହିଁ? ତ ଏହିପରି ଆମେ କ'ଣ ପ୍ରମାଣିତ କରିପାରିବା? ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି କାହା ସହିତ ହେବ? ଅନୁରୂପ ତ୍ରିଭୁଜମାନଙ୍କ ସହିତ ସମାନୁପାତି ହେବ। ତାହେଲେ ଏହିପରି ଲେଖିପାରିବ ନା ନାହିଁ? ଏହିପରି ଗୋଟେ ଲାଇନରେ ମଧ୍ୟ ଲେଖିପାରିବ। ପ୍ରମାଣରେ କ'ଣ ଦେଇଥିଲା? AB sorry AD by PX equal କ'ଣ ପିଲାମାନେ? BE by QY equal କ'ଣ ପିଲାମାନେ? CF by RZ equal କ'ଣ ହେଇଯିବ? AB by BC, AB by PQ, BC by QR, BC by QR। ଆଉ କ'ଣ ପିଲାମାନେ? CA Bai କ'ଣ ପିଲାମାନେ? RP ବା PR। ବୁଝିଲା? ଅନୁରୂପ ବାହୁମାନେ ସମାନ ସଦୃଶ୍ୟ ତ୍ରିଭୁଜରେ କ'ଣ ହେବେ? ଅନୁରୂପ ବାହୁମାନେ କ'ଣ ହେବେ? ସମାନୁପାତି ହେବେ ନା ନାହିଁ? ନେକ୍ସଟ ଦେଖ ପିଲାମାନେ, କ'ଣ କହିଲା? ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତି। କ'ଣ କହିଲା ପିଲାମାନେ? ଏଇ ଦୁଇଟାର କୋଣର ସମଦ୍ୱିଖଣ୍ଡକ କ'ଣ ହେବେ? ଏଇ ବାହୁମାନଙ୍କର ଦୈର୍ଘ୍ୟ ସହିତ କ'ଣ ହେବେ ପିଲାମାନେ? ସମାନୁପାତି ହେବେ। ତାହେଲେ ତ୍ରିଭୁଜ ABC ଆଉ ତ୍ରିଭୁଜ DF କ'ଣ ଦେଲା? ସଦୃଶ୍ୟ ଦେଇଛି। ଏ ସହିତ ଶୀର୍ଷ କ'ଣ ହେବ? E D, B ସହିତ E, C ସହିତ EF କ'ଣ ହେବେ? ଅନୁରୂପ ସମାନ ହେବେ। ସେହିପରି ଏ ର ସମଦ୍ୱିଖଣ୍ଡକ ଆଉ କ'ଣ ପିଲାମାନେ? ଡି ର ସମଦ୍ୱିଖଣ୍ଡକ। ଏ BC କୁ ପି ବିନ୍ଦୁରେ, ଆକୁ EF କୁ କେଉଁ ବିନ୍ଦୁରେ? କ୍ୟୁ ବିନ୍ଦୁ ଛେଦ କରୁଛନ୍ତି। ତାହେଲେ ଆମେ ପ୍ରାମାଣ୍ୟ କ'ଣ କରିବା ପିଲାମାନେ? ପ୍ରାମାଣ୍ୟରେ କ'ଣ କହିଛି? ଏଇ ଦୁଇଟା ତ୍ରିଭୁଜ ABP ADQ, ADE, ADE ଆମର କ'ଣ କ'ଣ ହେଇପାରିବ ପିଲାମାନେ? ସର୍ବସମ କ'ଣ କ'ଣ କହିଛି? AB ମାନେ ସମାନୁପାତି ହେବେ। AB by DE equal କ'ଣ ହେଲା? AP by DQ। ଏହା ହିଁ ଆମକୁ ପ୍ରମାଣିତ କରିବା ପାଇଁ ଦେଇଛି। ମୁଁ ଏହା ଅଲଗା ଲେଖିଦେଇଛି ପିଲାମାନେ, ନହେଲେ ଏଇ ଦୁଇଟା ତ୍ରିଭୁଜ ଲେଖିଲେ ମଧ୍ୟ ହେବ। ଆମକୁ କ'ଣ ଦେଇଛି? AB by DE O AP Bai କ'ଣ ଦେଇଛି? DQ ଦେଇଛି। ତାହେଲେ ପ୍ରଥମେ କ'ଣ କରିବା ଦେଖ, ଏଇ ଦୁଇଟା ତ୍ରିଭୁଜରେ ଏବଂ ଦେଖ ପିଲା, ଏଇ ଦୁଇଟା ତ୍ରିଭୁଜରେ ଆମର କ'ଣ ହେବ? ତ୍ରିଭୁଜ ABP ଓ ତ୍ରିଭୁଜ କ'ଣ ପିଲାମାନେ? DEQ ରେ କ'ଣ ଅଛି ପିଲାମାନେ? ABP ଆଉ DEQ କ'ଣ ଅଛି? ଅନୁରୂପ କୋଣ ନା ନାହିଁ? କାରଣ କ'ଣ? ଦୁଇଟି ଦୁଇଟି ସର୍ବସମ ହେଲେ, ସଦୃଶ୍ୟ ହେଲେ ଏଇ ଦୁଇଟା କୋଣ ମଧ୍ୟ କ'ଣ ହେବେ? ସମାନ ହେବେ ନା ନାହିଁ?
ସର୍ବସମ ହେବେ, ସଦୃଶ୍ୟ ସର୍ବସମ ହେବେ ନା ନାହିଁ? ତାହେଲେ କ'ଣ ହେବ? ABP ସର୍ବସମ କ'ଣ ପିଲାମାନେ? DEQ। କାରଣ କ'ଣ ପାଇଁ? ଏଇ ଦୁଇଟା ତ୍ରିଭୁଜ କ'ଣ ହେଉଛନ୍ତି? ସଦୃଶ୍ୟ ହେଉଛନ୍ତି, ସେମାନଙ୍କର କୋଣ ମଧ୍ୟ କ'ଣ ହେବେ? ସର୍ବସମ ହେବେ। ତାପରେ ଦେଖ ପିଲାମାନେ, ଏଇ କୋଣ ଆଉ ଏଇ କୋଣ ସମାନ ହେବେ ନା ନାହିଁ? ସମଦ୍ୱିଖଣ୍ଡକ ଅଛନ୍ତି। ଏଇ କୋଣ ନାହିଁ ପିଲାମାନେ, ଏଇ କୋଣ ଆଉ ଏଇ କୋଣ ସମଦ୍ୱିଖଣ୍ଡ ହେଇଛନ୍ତି ମାନେ ସମାନ ହେବେ ନା? ଦେଖ, ଆମେ ଏଇ ଏ ପୁରା କୋଣଟି ଏଇ ପୁରା କୋଣ ସମାନ ହେଇପାରିବ। ଦେଖ, ଆମେ ପିଲାମାନେ ଲେଖିପାରିବା କ'ଣ? ଏଙ୍ଗେଲ ଏ ଇକ୍ୱାଲ୍ କ'ଣ ପିଲାମାନେ? Angle D. ଯଦି angle A equal angle D ହେଉଛି, ତାହେଲେ ଆମେ ଯଦି ହାଫ୍ କରିବା ପିଲାମାନେ, half of angle A, half of angle B equal କ'ଣ ହେବ? BAP EDQ। BAP ସର୍ବସମ କ'ଣ ହେବ ପିଲାମାନେ? DEDQ ହେଇପାରିବ ନା? ଏଇ ଦୁଇଟା କୋଣ, ଏଇ ପୁରା କୋଣ ସହିତ ଏଇ ପୁରା କୋଣ ସର୍ବସମ। କାରଣ କ'ଣ ପାଇଁ? ଦୁଇଟା ତ୍ରିଭୁଜ ସର୍ବ ସଦୃଶ ଦେଇଦେଇଛି ପୂର୍ବରୁ ହିଁ। ତାହେଲେ ଏହାର ହାଫ୍ ନେଲେ କ'ଣ ହେବ ପିଲାମାନେ? ସମଦ୍ୱିଖଣ୍ଡ କରିଛି ନା ନାହିଁ? ଏଇ ଦୁଇଟା କୋଣ ସମାନ ସମାନ ସମଦ୍ୱିଖଣ୍ଡ କରିଛି। ଏହା କ'ଣ ହେବ? ABAP equal କ'ଣ ହେବ? DEDQ ହେବ। ତାହେଲେ ଏଇ କୋଣ କ'ଣ ହେଲା? ଏଇ ଦୁଇଟା ତ୍ରିଭୁଜରେ ଏଇ କୋଣ ଆଉ ଏଇ କୋଣ କ'ଣ ହେଲା ପିଲାମାନେ? ସର୍ବସମ ହେଇଗଲେ। ତାହେଲେ କ'ଣ ହେଇଯିବ? ଏଇ ଦୁଇଟା ତ୍ରିଭୁଜ ମଧ୍ୟ କ'ଣ ହେବେ? ସଦୃଶ୍ୟ ହେଇଯିବେ ନା ନାହିଁ? ତ୍ରିଭୁଜ ABP ସଦୃଶ୍ୟ କ'ଣ ହେବ ପିଲାମାନେ? DEQ। ସଦୃଶ୍ୟ ହେଇଗଲେ ଏମାନଙ୍କର ଅନୁରୂପ ବାହୁ କ'ଣ କ'ଣ ପିଲାମାନେ? AB by AB by AP equal କ'ଣ? Sorry, AB by DE, AB by DE equal କ'ଣ ହେବ ପିଲାମାନେ? ଏହାର AP Bai କ'ଣ ପିଲାମାନେ? ଏହାର DQ ହେଇପାରିବ ନାହିଁ। ଦୁଇଟି ତ୍ରିଭୁଜ ଯଦି ସଦୃଶ୍ୟ ହେଇଗଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନୁପାତି ହେବ। ସେହିପରି ଆମେ କ'ଣ କରିପାରିବା? କହିଛି କ'ଣ? କୋଣ ଅନୁରୂପ କୋଣର ସମଦ୍ୱିଖଣ୍ଡକର ଦୈର୍ଘ୍ୟ, ସମଦ୍ୱିଖଣ୍ଡକର ଦୈର୍ଘ୍ୟ କ'ଣ ହେଲା? AP ଆଉ DQ ଦୈର୍ଘ୍ୟ ସେମାନଙ୍କ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି ହେବ। ଆସିଲା ନାହିଁ? ପ୍ରମାଣିତ। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା? ଅନୁରୂପ ମଧ୍ୟମା। ଫାଷ୍ଟ ଦେଇଥିଲା ଉଚ୍ଚତା, ତାପରେ ଦେଲା ସମଦ୍ୱିଖଣ୍ଡକ, ତାପରେ ଦେଲା ପିଲାମାନେ ମଧ୍ୟମା ମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି ହେବ। ଦୁଇଟି ତ୍ରିଭୁଜ ଦେଇଦେଇଛି, ଏମାନେ ଦୁଇ କ'ଣ ପିଲାମାନେ? ସଦୃଶ୍ୟ ଅଟନ୍ତି। ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ଅଟନ୍ତି। ଏମାନଙ୍କର ମଧ୍ୟମା, ମଧ୍ୟମା ମାନେ କ'ଣ ପିଲାମାନେ? ଏଇ ବିନ୍ଦୁରୁ ଯେଉଁ ବାହାରି ଆସିଛି ରେଖାଖଣ୍ଡଟି, ତା କ'ଣ ହେବ? BC କୁ ସମାନ ଦୁଇ ଭାଗ କରିବ। ସେମିତି PY ମଧ୍ୟ ସମାନ ଦୁଇ ଭାଗ କରିବ। ତାହେଲେ ଏଇ ଦୁଇଟା କ'ଣ ହେବ ପିଲାମାନେ? ସମାନ ସମାନ। ହେଲେ ଆମେ କ'ଣ ପ୍ରମାଣିତ କରିବା? ଦତ୍ତ ଲେଖିପାରିବ। ଆଉ କ'ଣ ଦେଇଛି ପିଲା ପ୍ରମାଣ କରିବା ପାଇଁ? AB by X equal କ'ଣ ହେବ? AB by A, sorry, A X ନାହିଁ ପିଲାମାନେ, AB by PQ equal କ'ଣ ହେବ ପିଲାମାନେ? AX by PY ହେବ। ତାହେଲେ ଆମେ ପ୍ରମାଣରେ କ'ଣ ଲେଖିବା ପିଲାମାନେ? ଦେଖ, AB by PQ, ଆମର ଦୁଇଟି ତ୍ରିଭୁଜ ସଦୃଶ୍ୟ ହୁଏ, ତାହେଲେ ସେମାନଙ୍କର ବାହୁର ଅନୁପାତ ମଧ୍ୟ କ'ଣ ହେବେ ପିଲାମାନେ? ସମାନୁପାତି ହେବେ। ତାହେଲେ AB by PQ equal, AB by PQ equal BC by QR ଲେଖିପାରିବା କି ନାହିଁ? କାରଣ ଦୁଇଟି ତ୍ରିଭୁଜ ସଦୃଶ୍ୟ ଅଟନ୍ତି, ଏମାନଙ୍କର ସମାନ ବାହୁମାନଙ୍କର ଅନୁପାତ କ'ଣ ହେବେ? ସମାନୁପାତି ହେବେ। ABC ତ୍ରିଭୁଜ ସଦୃଶ୍ୟ କାହା ସହିତ? DEF ସହିତ। ସେଥିପାଇଁ ଆମେ କ'ଣ ଲେଖିପାରିବା? AB by PQ equal to BC by QR। ତାପରେ ଦେଖ ପିଲାମାନେ, ଯଦି ଆମର ଏହାର ହାଫ୍ ହାଫ୍ ନେବା, ଏହାର ହାଫ୍ ହାଫ୍ ନେଲେ କ'ଣ ହେବ? AB by PQ equal to half of BC by half of QR। ନେଲେ ଆମେ କ'ଣ ଲେଖିପାରିବା? ହାଫ୍ କଲେ କ'ଣ ହେବ? ଏହାର BX ହେଇଯିବ। ଏହା ଦୁଇଟି ସମାନ ଇକ୍ୱାଲ୍ ପାର୍ଟ ହେଇଛି ନା ନାହିଁ? ଏଇ ପାର୍ଟଟି ଯାହା, ଏଇ ପାର୍ଟଟି ତାହା, ସେପରି ଏଇ ପାର୍ଟଟି ଯାହା, ଏଇ ପାର୍ଟଟି ତାହା। ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? BX Bai କ'ଣ ଲେଖିପାରିବ? QY ହେଇପାରିବା। ଏଇ ତ୍ରିଭୁଜ ABX PQY ତ୍ରିଭୁଜରେ AB ସହିତ PQ Bai କ'ଣ ହେଲା ପିଲାମାନେ? BX Bai କ'ଣ ହେଇଗଲା? QY ହେଇଗଲା। ଏଇ ଦୁଇଟି ତ୍ରିଭୁଜର ଅନୁରୂପ ବାହୁ, ଦୁଇଟି ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ଅନ୍ତର୍ଗତ କୋଣ କ'ଣ ପିଲାମାନେ? ଏଇ ବି ଆଉ କ୍ୟୁ ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? ଆମର ବି ଆଉ କ୍ୟୁ ସର୍ବସମ ନା ନାହିଁ? କାରଣ କ'ଣ ପାଇଁ? ଦୁଇଟି ତ୍ରିଭୁଜ ସଦୃଶ୍ୟ ଅଟନ୍ତି। ତାହେଲେ ABX equal to କ'ଣ ପିଲାମାନେ? ଦୁଇଟି ତ୍ରିଭୁଜର ଅନ୍ତର୍ଗତ କୋଣ କ'ଣ ପିଲାମାନେ? ABX equal କ'ଣ ହେବ? PQY। ଦେଖ ପିଲାମାନେ, ଏଇ ତ୍ରିଭୁଜ ABX ଆଉ PQY ତ୍ରିଭୁଜରେ ଦୁଇଟି ବାହୁର ଅନୁପାତ ସମାନୁପାତି ହେଲା। ଏଇ ଦୁଇଟା ଅନ୍ତର୍ଗତ କୋଣ କ'ଣ ହେଲେ? ସମାନ ହେଲେ। ତାହେଲେ ଆମର କ'ଣ ହେଇଯିବ? ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଯିବ ପିଲାମାନେ? ସଦୃଶ୍ୟ ହେଇଯିବେ। ABX ସଦୃଶ୍ୟ କ'ଣ ହେଇଗଲା? ତ୍ରିଭୁଜ PQY। କ'ଣ ହେବ? ଉପପାଦ୍ୟ 6 ଅନୁସାରେ। ଉପପାଦ୍ୟ କାହା ଅନୁସାରେ ପିଲାମାନେ? 6।
ବୁଝିଲା କି ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ଯିବେ? AB by PQ equal କ'ଣ ହେବ ପିଲାମାନେ? AX by PY। ଦୁଇ ତ୍ରିଭୁଜ ଯଦି ସଦୃଶ ହେଇଗଲେ, ତାହେଲେ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବେ? ସମାନୁପାତି ହେବେ। ତାହେଲେ ଅନୁରୂପ ବାହୁ କ'ଣ କ'ଣ ଅଛି? AB by X, sorry, AB by PQ equal କ'ଣ ହେବ ପିଲାମାନେ? AX by PY। ତ କ'ଣ ଲେଖିପାରିବା ପିଲାମାନେ? ଏ ବି ଦୁଇଟି ତ୍ରିଭୁଜ ସଦୃଶ ହେଇଗଲେ ତାହେଲେ କ'ଣ ହେବ? AB by PQ equal କ'ଣ ହେବ ପିଲାମାନେ? AX by, ସରି ପିଲାମାନେ, ଆମେ କ'ଣ ନେଇଥିଲେ? AD ନେଇଥିଲେ ନା ନାହିଁ? AX ନେଇଥିଲେ। AX Bai କ'ଣ ହେବ ପିଲାମାନେ? PY। ବୁଝିହେଲା? ଦୁଇଟି ବାହୁର ପ୍ରମାଣିତ କରିବା ଦେଇଥିଲା, ତ୍ରିଭୁଜମାନଙ୍କର ବାହୁମାନଙ୍କର ଅନୁପାତ ତ୍ରିଭୁଜମାନଙ୍କର ମଧ୍ୟମାନଙ୍କର ଅନୁପାତ ସହିତ କ'ଣ ହେବେ ପିଲାମାନେ? ସମାନୁପାତି ହେବେ। ନେକ୍ସଟ ଦେଖିବା କ'ଣ ଅଛି 4 ନମ୍ବର କୋଶ୍ଚିନ୍। ଦେଖ, ଦୁଇଟି ତ୍ରିଭୁଜ ସଦୃଶ୍ୟ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି କ'ଣ ହେବେ? ସର୍ବସମ ହେବେ। ପରିସୀମା ସମାନ ଦେଲା ପିଲାମାନେ। ପରିସୀମା ମାନେ କ'ଣ ପିଲାମାନେ? ଦୁଇଟା ଯାକ ତ୍ରିଭୁଜର ଏ ବି ସବୁ ଭାଗର ବାହୁମାନଙ୍କର ସମଷ୍ଟି। ଦୁଇଟି ତ୍ରିଭୁଜର ସବୁ ପରିସୀମା ଯଦି ସମାନ ହେବେ, AB plus BC plus CA equal to କ'ଣ ହେବ? DE plus EF plus DF equal to ହେଲେ, ତାହେଲେ ଦୁଇଟା ତ୍ରିଭୁଜ କ'ଣ ଦେଇଛି? ସଦୃଶ୍ୟ ଦେଇଦେଇଛି। ଆମେ ପ୍ରମାଣ କରିବାକୁ କ'ଣ କହିଛି ପିଲାମାନେ? ସର୍ବସମ ହେବେ। ସଦୃଶ୍ୟ ଦେଇଛି, ପ୍ରମାଣ କରିବା ପାଇଁ କହିଛି ସର୍ବସମ ହେବେ। ତାହେଲେ ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, ତ୍ରିଭୁଜ ABC ସଦୃଶ୍ୟ କ'ଣ ଦେଇଛି? ତ୍ରିଭୁଜ DEF। ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଯଦି ଦୁଇଟା ତ୍ରିଭୁଜ ଯଦି ସଦୃଶ୍ୟ ହୁଅନ୍ତି, ତାହେଲେ ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ କ'ଣ ହେବେ? ସମାନୁପାତି ହେବେ ନା ନାହିଁ? ଅନୁରୂପ ବାହୁ କ'ଣ? AB Bai କ'ଣ ପିଲାମାନେ? DE। BC Bai କ'ଣ ହେବ ପିଲାମାନେ? EF। ଆଉ କ'ଣ ପିଲାମାନେ? AC Bai କ'ଣ ହେବ ପିଲାମାନେ? AC Bai କ'ଣ ହେବ? DF। ବୁଝିଲା ନାହିଁ? ଏମାନେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ କ'ଣ ହେବେ? ସମାନୁପାତି ହେବେ, କାରଣ ଦୁଇଟା ତ୍ରିଭୁଜ କ'ଣ ଅଟନ୍ତି? ସଦୃଶ୍ୟ ଅଟନ୍ତି। ତାହେଲେ ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, ଏହାକୁ ଆମେ ଏହିପରି ଲେଖିପାରିବା ନାହିଁ ପିଲାମାନେ? AB plus BC plus AC by କ'ଣ ଲେଖିପାରିବା ପିଲାମାନେ? DE plus EF plus କ'ଣ ପିଲାମାନେ? DF। ଏହା କେଉଁ କେଉଁ ପ୍ରକ୍ରିୟା ପିଲାମାନେ? ଏହା ଆମେ ଅନୁପାତ ସମାନ 9th କ୍ଲାସ୍ର ଅନୁପାତ ସମାନୁପାତରେ ପଢ଼ିଥିଲେ। କ'ଣ ଏହାକୁ କୁହାଯାଏ? ଯୋଗାନ୍ତର ପ୍ରକ୍ରିୟା। କ'ଣ କୁହାଯାଏ ପିଲା? ନାଇଁ ପିଲାମାନେ, ଏହାକୁ ଯୋଗାନ୍ତର ନୁହେଁ। ଏହାକୁ କେଉଁ ପ୍ରକ୍ରିୟା କୁହାଯାଏ ପିଲାମାନେ? ସଂଯୋଗ ପ୍ରକ୍ରିୟା କୁହାଯାଏ। କ'ଣ କୁହାଯାଏ? ସଂଯୋଗ ପ୍ରକ୍ରିୟା। ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ କହିଲା। ଏହା ଯଦି ଆମର ପ୍ରମାଣିତ ହେଇଗଲା, ତାହେଲେ ଆମେ କ'ଣ କରିବା? ଏହାକୁ ଆମେ କ'ଣ ଦେଇଛି? ସମାନ ସମାନ ଦେଇଛି ନା ନାହିଁ? ତାହେଲେ ଆମେ କ'ଣ ନେବା ପିଲାମାନେ? ଇକ୍ୱାଲ୍ ନେବା ନା ନାହିଁ? ଏଇ ପାର୍ଟ ମଧ୍ୟ କ'ଣ ହେବ? ଏଇ ଦୁଇଟା ଯଦି ତ୍ରିଭୁଜର ପରିସୀମା ସମାନ ହୁଏ, ତାହେଲେ ଆମେ ଏହାକୁ କ'ଣ ନେଇପାରିବା? ଏକ ନେଇପାରିବା। ଏହାର ଯାହା ଆସିବ, ଏହାର ତାହା ଆସିବ କହିଛି। ତାହେଲେ ଏହା ଦୁଇଟା କଟିଗଲେ କ'ଣ ଆସିବ? ଏକ ହିଁ ଆସିବ ନା ନାହିଁ? ତାହେଲେ ଆମର କ'ଣ ହେଇପାରିବ ପିଲାମାନେ? AB by DE equal କ'ଣ ପିଲାମାନେ? BC by EF equal କ'ଣ ପିଲାମାନେ? AC by DF equal କ'ଣ ହେବ ପିଲାମାନେ? 1। DF equal କ'ଣ ଆସିବ? 1। ବୁଝିଲା ନାହିଁ? ଯଦି ଏସବୁ 1 ହୁଏ, ତାହେଲେ ଆମର କ'ଣ ହେବ ପିଲାମାନେ? AB equal କ'ଣ ହେଇଯିବ ପିଲାମାନେ? DE ହେଇଯିବ। ବୁଝିଲା? BC equal କ'ଣ ହେଇଯିବ ପିଲାମାନେ? EF ହେଇଯିବ। AC equal କ'ଣ ହେଇଯିବ ପିଲାମାନେ? ଇକ୍ୱାଲ୍ ଟୁ କ'ଣ ହେବ? DF ହେଇଯିବ। ବୁଝିଲା କି ନାହିଁ? ଏହା କାହିଁକି 1 ହେଲା ପିଲାମାନେ? ଆମର AB plus BC plus AC equal କ'ଣ ଦେଇଛି? DE plus EF plus କ'ଣ ଦେଇଛି ପିଲାମାନେ? DF ଦେଇଛି। ସେଥିପାଇଁ କ'ଣ ହେବ? ଏଇ ସବୁ ତିନୋଟି କ'ଣ ହେବେ? ବାହୁ କ'ଣ ହେବେ? ଏହା ଏଇ ବାହୁ, ଏଇ ତ୍ରିଭୁଜ ଏଇ ବାହୁ ସହିତ ଏଇ ତ୍ରିଭୁଜର ଏଇ ବାହୁ ସମାନ ହେଲା। ତିନୋଟି ବାହୁ ସହିତ କ'ଣ ହେବେ? ତିନୋଟି ଅନୁରୂପ ବାହୁ ସହିତ ତିନୋଟି ଅନୁରୂପ ବାହୁ କ'ଣ ହେଇଗଲେ ପିଲାମାନେ? ସମାନ ହେଇଗଲେ। ଯଦି ତିନୋଟି ବାହୁ ସମାନ ହେଇଗଲେ, ତାହେଲେ କ'ଣ ହେଇଗଲା ପିଲାମାନେ? ତ୍ରିଭୁଜଟି ସର୍ବସମ ପ୍ରମାଣିତ ହେଇଗଲା। ତାହେଲେ କ'ଣ ହେବ? ତ୍ରିଭୁଜ ABC ସର୍ବସମ କ'ଣ ହେବ ପିଲାମାନେ? ତ୍ରିଭୁଜ DEF। ଏହାକୁ କେଉଁ ସର୍ବସମ କୁହାଯାଏ ପିଲାମାନେ? ବାହୁ ବାହୁ ବାହୁ, ବା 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 ସର୍ବସମତା। କ'ଣ କୁହାଯାଏ ପିଲାମାନେ? ବାହୁ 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 ସର୍ବସମତା। ନେକ୍ସଟ କ'ଣ ଦେଲା? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ଏହା ଯେପରି ପରିସୀମା ସମାନ ଦେଲା ପିଲାମାନେ, ଏହା କ'ଣ ଦେଲା? କ୍ଷେତ୍ରଫଳ ସମାନ ଦେଲା। ତାହେଲେ ଆମେ କ'ଣ ନେବା? ଦୁଇଟି ତ୍ରିଭୁଜ ନେବା। ଚାଲ ଦେଖ ପିଲାମାନେ, ଏଇ ଦୁଇଟି ତ୍ରିଭୁଜ କ'ଣ ଦେଇଦେଇଛି? ସଦୃଶ ଦେଇଦେଇଛି। ଆମେ କ'ଣ ପ୍ରମାଣିତ କରିବା? ସର୍ବସମ ପ୍ରମାଣିତ କରିବା। କ୍ଷେତ୍ରଫଳ ସମାନ ଦେଇଛି ପିଲାମାନେ। ଦେଖ ପିଲାମାନେ, ଆମେ ଜାଣିଛନ୍ତି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ? ସଦୃଶ ଯଦି ହୁଅନ୍ତି, ତାହେଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ ପିଲାମାନେ? ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ହେବେ। ବର୍ଗାନୁପାତ ସହିତ କ'ଣ ହେବେ? ସମାନ ହେବେ। ତାହେଲେ କ'ଣ ଦେଇଛି ପିଲାମାନେ? ଦୁଇଟି ତ୍ରିଭୁଜ ସର୍ବସମ ଦେଇଛି। ତାହେଲେ ABC ସଦୃଶ୍ୟ, ସର୍ବସମ ନାହିଁ ପିଲାମାନେ, ସଦୃଶ୍ୟ, ସରି, ସଦୃଶ୍ୟ କ'ଣ ପିଲାମାନେ? ତ୍ରିଭୁଜ DEF। ତାହେଲେ ଆମେ ଜାଣିଛନ୍ତି କ'ଣ, ଯଦି ସଦୃଶ୍ୟ ହେଉଥିବେ, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ?
କ'ଣ ହେବ ପିଲାମାନେ? ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାଇ କ'ଣ ପିଲାମାନେ? ତ୍ରିଭୁଜ ଡି ଇ ଏଫ୍ ର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଏମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ହେବେ। ତାହେଲେ କ'ଣ ଏ ବି ର ସ୍କୋୟାର ବାଇ କ'ଣ ପିଲାମାନେ? ଡି ଇ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ସେହିପରି ଆଉ କ'ଣ ହେଇପାରିବ? ବି ସି ର ସ୍କୋୟାର ବାଇ କ'ଣ ପିଲାମାନେ? ଇ ଏଫ୍ ର ସ୍କୋୟାର। ସେହିପରି କ'ଣ ହେଇପାରିବ ପିଲାମାନେ? ଏ ସି ର ସ୍କୋୟାର ବାଇ କ'ଣ ପିଲାମାନେ? ଡି ଏଫ୍ ର ସ୍କୋୟାର। ଏହିପରି ଆମେ ଲେଖିପାରିବା ନାହିଁ, କାରଣ ଦୁଇଟି ତ୍ରିଭୁଜ କ'ଣ ଅଟନ୍ତି? ସଦୃଶ୍ୟ ଅଟନ୍ତି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ଦେଲା, ତାହେଲେ ଆମେ କ'ଣ ଲେଖିପାରିବା ନା ଏଇ ସବୁ ଯାକକୁ ଆମେ କ'ଣ ଲେଖିପାରିବା? ୱାନ୍ ଲେଖିପାରିବା ନାହିଁ। ଏ ବି ର ସ୍କୋୟାର ବାଇ ଡି ଇ ର ସ୍କୋୟାର ଇକ୍ୱାଲ୍ ଟୁ ବି ସି ର ସ୍କୋୟାର ବାଇ ଇ ଏଫ୍ ର ସ୍କୋୟାର ଇକ୍ୱାଲ୍ ଟୁ ଏ ସି ର ସ୍କୋୟାର ବାଇ ଡି ଏଫ୍ ର ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲାମାନେ? ୱାନ୍। କାହିଁକି? ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଟନ୍ତି? ସମାନ ଅଟନ୍ତି। ଏ ବି ସି ର କ୍ଷେତ୍ରଫଳ ସହିତ କିଏ ପିଲାମାନେ ସମାନ ଅଟେ? ଡି ଇ ଏଫ୍ ର କ୍ଷେତ୍ରଫଳ ସମାନ ଅଟେ ର କ୍ଷେତ୍ରଫଳ। ତାହେଲେ କ'ଣ ହେବେ? ଏମାନଙ୍କର ଅନୁରୂପ ବାହୁମାନଙ୍କର ଯେଉଁ ଆମେ ବର୍ଗ ନେଇଥିଲେ, ସେଗୁଡ଼ାକ ମଧ୍ୟ କ'ଣ ହେବେ ପିଲାମାନେ? ୱାନ୍ ହେଇଯିବେ। ଯଦି ୱାନ୍ ହେଇଗଲେ, ତାହେଲେ ଆମେ ଏହାକୁ ଏହିପରି ମଧ୍ୟ ଲେଖିପାରିବା, ଏ ବି ବାଇ ଡି ଇ ବର୍ଗ ମଧ୍ୟ କ'ଣ ହେଇଯିବ? ହଟିଯିବ ନା ନାହିଁ? ଯଦି ଏଇ ଦୁଇଟା ଏକ ହୁଏ, ତାହେଲେ ଏମିତି ଲେଖିପାରିବା ନାହିଁ, B C by E F, A C by D F। ଏଇଥିରେ ଆମେ କ'ଣ ଲେଖିପାରିବା? A B equal to D E equal କ'ଣ ପିଲାମାନେ? One. A B equal to D E, B C equal କ'ଣ ପିଲା? E F, A C equal D F ଲେଖିପାରିବା କି ନାହିଁ? ଲେଖିପାରିବା। ଦେଖ ପିଲାମାନେ, କ'ଣ ଲେଖିପାରିବା? A B equal to D E, A B C equal କ'ଣ ପିଲାମାନେ? E F, A C equal କ'ଣ ଲେଖିପାରିବା ପିଲାମାନେ? ଏ ସି ଇକ୍ୱାଲ୍ କ'ଣ ଲେଖିପାରିବା? D F। କାରଣ କ'ଣ ହେଇଗଲେ ଏମାନେ? ଅନୁରୂପ ସରି ବାହୁମାନେ କ'ଣ ହେଇଗଲେ? ସମାନ ହେଇଗଲେ। ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେଇଯିବେ ପିଲାମାନେ? ସର୍ବସମ ହେଇଯିବେ। ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍। ଏହାକୁ କ'ଣ କୁହାଯାଏ ପିଲାମାନେ? ବା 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 ସର୍ବସମତା, ବାହୁ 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 ସର୍ବସମତା। ବୁଝିଲା ପିଲାମାନେ? ନେକ୍ସଟ ନମ୍ବର ନେକ୍ସଟ ଭିଡ଼ିଓରେ କରିବା ପିଲାମାନେ। ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.